ପୁରୀ ଜିଲ୍ଲା କଣାସ ବ୍ଲକର ବେଣ ଗାଁରେ ହତ୍ୟାକାଣ୍ଡ। ସ୍ଥାନୀୟ ସ୍କୁଲ ଗେଟ୍ ସାମ୍ନାରେ ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ସେହି ଗାଁର ରଘୁନାଥ ମହାନ୍ତି ନାମକ ବ୍ୟକ୍ତି ଘରୁ ବାହାରେ ଯାଉଥିବା ବେଳେ ଗାଁ ମୁଣ୍ଡରେ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା କୁହାଯାଉଛି। ପୂର୍ବ ଶତ୍ରୁତାରୁ ରଘୁନାଥଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ କଣାସ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ପୋଲିସ ଅଧିକ ତନାଘନା କରୁଥିବା ବେଳେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବାପା କାଲି ଗାଁକୁ ଆସିଥିଲେ, ଚାଉଳ କଣ୍ଟ୍ରୋଲ ନେବା, କଣ୍ଟ୍ରୋଲକୁ ଆସିଥିଲେ, କାମ ଥିଲା। 9ଟା ରାତିରେ ଫେରିଲା ବେଳେ ତାଙ୍କୁ 4 ଜଣ ମର୍ଡ଼ର କରିଦେଇଛନ୍ତି ରାସ୍ତାରେ ଅଟକେଇକି। ତାଙ୍କ ନାଁ ହେଉଛି ପ୍ରସନ୍ନ ପାଇକରାୟ, ଦୁନିଆ ପାଇକରାୟ ଆଉ ଜଙ୍ଗଲୀ ପ୍ରଧାନ।
ସେଠି ଖାଇ ପିଇକି ଆସିଲେ ଗାଁକୁ, ଏ ବେଣା ଗାଁକୁ ଆସିଲେ। ବେଣା ଗାଁକୁ ଆସିଲେ ସୁନା ଜିନିଷ କିଣିବା ପାଇଁ। ସେମାନେ ମୋ ସ୍ୱାମୀଠୁ ଚାବି ଛଡ଼େଇକି, ଗାଡ଼ି ଚାବି ଛଡ଼େଇକି ନେଇକିରି ତାଙ୍କୁ ପଥର ପଥର ଛେଚା ଛେଚି କରିକି ମାରିଛନ୍ତି। ଲୁଲୁ ପାଇକରା, ପ୍ରସନ୍ନ ପାଇକରା, କୈଳାସ ପାଇକରା, ପ୍ରକାଶ ପାଇକରା, ଜଙ୍ଗଲୀ ପାଇକରା, ଜଙ୍ଗଲୀ ପ୍ରଧାନ, ଗଣେଶ ପ୍ରଧାନ, ପୁପୁ ପାଇକରା, ଲିପ ପାଇକରା।
ତେବେ ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଅରୁଣ। ଅରୁଣ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା?
ଦେଖନ୍ତୁ ସୌଭାଗ୍ୟ, ଗତକାଲି ବିଳମ୍ବିତ ରାତି କଥା। ସେଇ ବୁଆ ଗାଁର ରଘୁନାଥ ମହାନ୍ତି ନାମକ ଜଣେ ଲୋକ ଅଛନ୍ତି, ଯିଏକି କଟକରେ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ରେସନ ସାମଗ୍ରୀର ସମୟ ଆସେ, ସେ ସେତେବେଳକୁ ଗାଁକୁ ଆସିକରି ରେସନ ସାମଗ୍ରୀ ନିଅନ୍ତି। କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର ବେଣା ଗାଁ ଅଞ୍ଚଳର 4 ଜଣ ଯୁବକ ଅତି ନିର୍ମମ ଭାବରେ ତାଙ୍କ ଗାଁ ସ୍କୁଲ ନିକଟରେ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ, ଯାହା ପରେ ସାରା କଣାସ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗତ ରାତିରେ। ଏବଂ ତତ୍ପରତା ଦେଖେଇଛି କଣାସ ପୋଲିସ। ନିଶ୍ଚିତ ଭାବରେ କହିବା, ହତ୍ୟା କରିବାର କେଇ ଘଣ୍ଟା ପରେ ଅଭିଯୁକ୍ତ ମାନଙ୍କୁ ଅତି ଆରାମସେ ଧରି ପାରିଥିଲା କଣାସ ପୋଲିସ ଏବଂ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଛି। କିନ୍ତୁ ଯଦି କହିବା ପୁରା ଘଟଣା କଥା ଯଦି କହିବା ସୌଭାଗ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ହୋଇଛି ବୋଲି ଯାହା ପୋଲିସର ମଧ୍ୟ ସନ୍ଦେହ ହେଉଛି। ଏବଂ ଦ୍ୱିତୀୟ କଥା ଯଦି କହିବା, ଅନୁସନ୍ଧାନ ଏବେ ମଧ୍ୟ ଚାଲିଛି। ଘଟଣାସ୍ଥଳ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିଛନ୍ତି ଏବଂ ପିପିଲି ଏସଡିପିଓ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ପୋଲିସର ଇନଭେଷ୍ଟିଗେସନ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ପ୍ରକୃତ ରହସ୍ୟ କଣ। ଏବଂ ଯାହା ପ୍ରାଥମିକ ପ୍ରକ୍ରିୟାରୁ ଜଣାପଡୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ହତ୍ୟା ମଧ୍ୟ କରିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ଓକେ ଅରୁଣ, ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କହୁଛି, କ'ଣ ପାଇଁ ସେ ହତ୍ୟାକାଣ୍ଡ ହୋଇଛି, ପୂର୍ବ ଶତ୍ରୁତାଟି କ'ଣ ଥିଲା, ସେମାନଙ୍କ ଭିତରେ ପୂର୍ବରୁ କିଛି ଗଣ୍ଡଗୋଳ ହୋଇଥିଲା କି? ଏବଂ ଯେଉଁଭଳି ଭାବରେ ତା ପରିବାର ଲୋକେ କିଛି ବ୍ୟକ୍ତିଙ୍କର ନାଁ କହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜାଖୋଜି ଆରମ୍ଭ କରିଛି କି, ବା ପୁଲିସର ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି, କ'ଣ ପାଇଁ ଏ ହତ୍ୟାକାଣ୍ଡ ହେଇଥାଇପାରେ ଅରୁଣ?
ଦେଖନ୍ତୁ, ପାରିବାରିକ କଳହର ଯଦି ଆମେ କହିବା, ଗୋଟିଏ ଗାଁର ଏ ସମସ୍ତେ ରହୁଛନ୍ତି। ଯୋଉ 4 ଜଣ ଅଭିଯୁକ୍ତଙ୍କ କଥା କୁହାଯାଉଛି, ତାଙ୍କର ବ୍ୟକ୍ତିଗତ ରାଗ ଆଙ୍କ ସହିତ ଥିଲା ଏବଂ ଇଏ ଏବେର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପାରିବାରିକ ଝଗଡା, ଜମିବାଡିକୁ ନେଇକି ଝଗଡା ଏବଂ ତାଙ୍କର ପରସ୍ପର ଭିତର ଝଗଡାକୁ ନେଇକି ବାରମ୍ବାର କଣାସ ଥାନାରେ ଏ ବିଷୟରେ ଅଭିଯୋଗ ମଧ୍ୟ ହେଇଥିଲା ଏବଂ ସମାଧାନ କରାଯାଇଥିଲା। କିନ୍ତୁ ରାଗ ଯାଇନଥିଲା ଅଭିଯୁକ୍ତ ମାନଙ୍କ ଭିତରେ, କିନ୍ତୁ ସୁଯୋଗ ଖୋଜୁଥିଲେ। କାଲି ଯେତେବେଳେ କଟକରୁ ରଘୁନାଥ ଆସିଥିଲେ, ଘରକୁ ଆସିଥିଲେ, ତାଙ୍କୁ କଣାସର ଜଙ୍କିଆ ଗଡସାହି ଛକ ଉପରେ ଏମାନେ ପ୍ରଥମେ ଝଗଡା କରିଥିଲେ। ଝଗଡା କରିବା ସମୟରେ ସେ ସେଇ ସ୍ଥାନରୁ ମଧ୍ୟ ଘରକୁ ଫୋନ ଯୋଗେ କହିଥିଲେ, ଏଇ ଗାଁର ଏଇ ଯୋଉ ଅଭିଯୁକ୍ତ ମାନଙ୍କର ନାଁ ସେମାନେ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଘରକୁ ଆସିଥିଲେ ଏବଂ ଘରୁ ପୁନର୍ବାର କଟକ ଅଭିମୁଖେ ଯାଉଥିଲେ, ତାଙ୍କରି ଗାଁର ସ୍କୁଲ ନିକଟରେ ଏକାନ୍ତ ପାଇକିଆଙ୍କୁ ହତ୍ୟା କରିଥିଲେ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ଆଲୋଚନା। ଯଦି ପୁଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିବ ବା ଠିକ୍ ସେ ତଦନ୍ତ କରିବ, ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ହୋଇଛି, ଯାହା ରହିଛି ପୁରୀ ଜିଲ୍ଲାର କଣାସ ବ୍ଲକର ବେଣଗାଁଠାରେ ହତ୍ୟାକାଣ୍ଡ ହୋଇଛି। ସ୍ଥାନୀୟ ସ୍କୁଲ ଗେଟ୍ ସାମ୍ନାରେ ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ସେ ଗାଁର ରଘୁନାଥ ମହାନ୍ତି ନାମକ ଜଣେ ବ୍ୟକ୍ତି ଘରୁ ବାହାରେ ଯାଉଥିବା ବେଳେ ଗାଁ ମୁଣ୍ଡ ଦୁର୍ବୃତ୍ତଙ୍କୁ ଆକ୍ରମଣ କରିଛନ୍ତି। ପରିବାର ଲୋକେ କିଛି ବ୍ୟକ୍ତିଙ୍କର ନାଁ କହୁଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏ ହତ୍ୟାକାଣ୍ଡ କାହିଁ ଘଟିଛି, ଜମିଜମା କାରଣରୁ ନା ଆଉ କ'ଣ, ନା ପୂର୍ବ ଶତ୍ରୁତା ଥିଲା ବୋଲି ହତ୍ୟାକାଣ୍ଡ ଘଟିଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଫେରିବା ପରବର୍ତ୍ତୀ ଖବରକୁ। ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର ନେଇ ରାଜରାସ୍ତାକୁ ଓହ୍ଲାଇଲେ ପରିବାର ସହ ଗାଁ ଲୋକେ। କିନ୍ତୁ ଦୀର୍ଘ 21 ଦିନ ପରେ ନିଖୋଜ ବ୍ୟକ୍ତି ମିଳିଲେନି।
ଠାବ ହେଲା ତାଙ୍କର ମୃତଦେହ। ଏହି ଘଟଣା ଘଟିଛି ରାଇକିଆ ଅଞ୍ଚଳରେ। ଗତ ଜାନୁଆରୀ 15 ତାରିଖରେ ରାଇକିଆ ଅଞ୍ଚଳରେ ଶୁଭେନ୍ଦୁ ମଲ୍ଲିକ ନିଖୋଜ ହୋଇଯାଇଥିଲେ। ଏହି ଘଟଣାର 21 ଦିନ ପରେ ଠାବ ହୋଇଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ଶୁଭେନ୍ଦୁଙ୍କୁ ଖୋଜିବା ପାଇଁ ଦାବି କରି ତାଙ୍କ ପତ୍ନୀ 5 ଦିନର ନବଜାତ ଶିଶୁକୁ ଧରି ପରିବାର ଲୋକଙ୍କ ସହ ପୋଲିସ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୋଲିସ ଅଧିକାରୀ ସେମାନଙ୍କୁ ଗାଳି ଗୁଲଜ କରିବା ସହ ଶୁଭେନ୍ଦୁଙ୍କୁ ପତ୍ନୀ ଓ ତାଙ୍କର 5 ଦିନର ଶିଶୁ ସମେତ 25 ଜଣଙ୍କୁ ଗିରଫ କରି ଉଦୟଗିରି ଜେଲକୁ ପଠାଯାଇଥିବା କୁହାଯାଇଛି। 2 ଦିନ ପରେ ସେମାନେ ଜେଲରୁ ବାହାରିବା ବେଳେ ଶୁଭେନ୍ଦୁଙ୍କ ମୃତ୍ୟୁକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
15 ତାରିଖରେ 4ଟା 5ଟାରେ କେଉଁ ବାହାରକୁ ଆସିଛି, ସେଇଠୁ ସେ ଘରକୁ ପଳେଇନି। ଆମେ 16 ତାରିଖରେ ପୁରା ଖୋଜାଖୋଜି କଲୁ। 17 ତାରିଖରେ ଯାଇକି ଏଫଆଇଆର୍ଟା ଦେଲୁ। ତାପରେ ସେ ଏଫଆଇଆର୍ ଦେଇକି ବି ଖୋଜାଖୋଜି କଲୁ, ଲେକିନ୍ ରାଇକିଆ ଥାନାରୁ ପୋଲିସ ବାଲା କିଏ ଆମର କିଛି କେୟାର ନେଇପାରିଲେନି।
ତାପରେ କ'ଣ କଲ, କ'ଣ ହେଲା କହିଲ?
ତାପରେ ବହୁତ ଖୋଜିଲୁ ତାକୁ, ଚାରିଆଡ଼େ ବି ଖୋଜିଲୁ। ତାପରେ ମୁଁ ତାଙ୍କୁ ସାର୍ଙ୍କୁ କହିଲି ଯେ ସାର୍, ଗୋଟେ ଫୋନ୍ ଟ୍ରାକ୍, ସେ ଫୋନ୍ ଗୋଟେ ଧରିଥିଲା, ତ ସେ ଫୋନ୍ ଟ୍ରାକ୍ କଲେ। ସେ ଫୋନ୍ ଟ୍ରାକ୍ କଲା ପରେ ବି 9ଟାରେ ଯେଉଁଟାକି ଆମର କାଥଲିକ୍ ଚର୍ଚ୍ଚ ବୋଲି କୁହନ୍ତି, ସେଇ ଜାଗାରେ ତାର ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ତା 2 ଦିନ ପରେ ମୁଁ କହିଲି, ଆଉ ସେ ଯାହା ଯାହା ସହିତ କଥା ହେଇଛି ସେଇଟା ବି ଟ୍ରାକ୍ କାଟି ଦିଅନ୍ତୁ। ସେଇଟାକୁ ବି ମୋତେ 2-4 ଦିନ ଖାଲି ବୁଲେଇଲେ ପୋଲିସ ବାଲା, କିଛି ଆମର କିଛି ରିସ୍କ କିଛି ନେଇପାରିଲେନି। ଏଇଟା ସବୁ ଭୁଲ ହେଲା ପୋଲିସମାନଙ୍କ ପାଇଁ ବୋଲି। ପୋଲିସ ଯଦି ସେମିତି କିଛି ଭୁଲ କରିନଥାନ୍ତା, ଆଜିକା ଡେଟ୍ ପୋଲିସ ଯଦି ଭଲ କାମ କରିଥାନ୍ତା, ମୋ ଭାଇ ଆଜିକା ଡେଟ୍ ଏମିତି ହେଇନଥାନ୍ତା, ଭଲସେ ଥାନ୍ତା।
ତେବେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକମାନେ ଯେଉଁଭଳି ଅଭିଯୋଗ କରୁଛନ୍ତି, ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସନ୍ଦେହ ଉଠାଇଛନ୍ତି। ଯେତେବେଳେ ରାସ୍ତାରେ ରାଜରାସ୍ତାକୁ ଲୋକମାନେ ଓହ୍ଲାଇଥିଲେ, ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା ତାକୁ ନେଇକି ପୋଲିସ ତଦନ୍ତ କରିବାର ଆବଶ୍ୟକତା ଥିଲା। ତେବେ ଯାହା କୁହାଯାଉଛି, ଦୀର୍ଘ 21 ଦିନ ପରେ ନିଖୋଜ ବ୍ୟକ୍ତି ତ ମିଳିଲେ ନାହିଁ, ଠାବ ହେଲା ତାଙ୍କର ମୃତଦେହ। ତେବେ କେମିତି ସେ ତାଙ୍କର ମୃତ୍ୟୁ ହେଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉଠିଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ପୁଲିସ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି ଯେ କିଭଳି ଭାବରେ ଗତ ଜାନୁଆରୀ 15 ତାରିଖରେ ରାଇକିଆର ଏଇ ଯେଉଁ ଘଟଣା ଘଟିଥିଲା ଏବଂ କେମିତି ମୃତଦେହଟି ଆଜି ହଠାତ୍ ମିଳୁଛି ଏବଂ ଶୁଭେନ୍ଦୁ ମଲ୍ଲିକ ନିଖୋଜ ହେବା ନେଇକି ଯେତେବେଳେ ରିପୋର୍ଟ କରାଯାଇଥିଲା, ସେହି ସମୟରେ ପୋଲିସ ଓଲଟା ଅଭିଯୁକ୍ତମାନଙ୍କୁ ଛାଡ଼ି ଦେଇଥିଲା ବୋଲି ଅଭିଯୋଗ ଆସିଛି ଏବଂ ଯେଉଁମାନେ ଅଭିଯୋଗ କରିବା ପାଇଁ ଯାଇଥିଲେ ତାଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ମଧ୍ୟ ଆସିଛି। ତେବେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିଛି ଯେ ପ୍ରକୃତରେ ଘଟଣାଟି କ'ଣ, କେମିତି ମୃତଦେହ ମିଳିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ସୃଷ୍ଟି ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ବୋଲି ଆଶା କରାଯାଇପାରେ। ଏ ଥିଲା ସେହି ସମୟର ଦୃଶ୍ୟ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ନେଇ ପୋଲିସ ତଦନ୍ତ କରୁଥିଲା ଏବଂ ଯେଉଁ ମୃତଦେହଟି ବର୍ତ୍ତମାନ ସୁଦ୍ଧା ମିଳିଛି, ମୃତଦେହଟି କେଉଁଭଳି ଅବସ୍ଥାରେ ସେଠୁ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହଜନକ ଅବସ୍ଥାରେ ମିଳିଛି ବୋଲି କୁହାଯାଉଛି। ପରିବାର ଲୋକଙ୍କ କହିବା କଥା ହେଉଛି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇପାରେ କିମ୍ବା ଏହା ଏକ ହତ୍ୟାକାଣ୍ଡ ହୋଇପାରେ ଏବଂ ଯାହା କୁହାଯାଉଛି କିଛି ବ୍ୟକ୍ତି ଏହାକୁ ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେଉଁ ସମୟରେ ସ୍ୱାମୀ ନିଖୋଜ ନେଇକି ତାଙ୍କର ପତ୍ନୀ, ତାଙ୍କର ଗାଁ ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ, ସେହି ସମୟରେ ପୋଲିସ ବାବୁମାନେ ସେମାନଙ୍କୁ ଗାଳି ଗୁଲଜ ଦେଇଥିବାର ଅଭିଯୋଗ ଆଇଥିଲା ଏବଂ ଯେତେବେଳେ ଅଭିଯୋଗ ଆସିଥିଲା ତାପରେ ମଧ୍ୟ କୌଣସି ଖୋଜାଖୋଜି ପୋଲିସ ପକ୍ଷରୁ କରାଯାଇନଥିଲା। ଯେଉଁ ସମୟରେ ମୃତଦେହ ମିଳୁଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉପୁଜୁଛି।